ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ନୀଳମଣିଙ୍କୁ ଶେଷ ସମ୍ମାନ ସ୍ୱରୂପେ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯିବା ସହ ତୋପ ସଲାମି ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅନ୍ତିମ ଯାତ୍ରାରେ ସାମିଲ ହୋଇ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଗତକାଲି ତାଙ୍କର ତ ଦେହାନ୍ତ ହେଲା। ମୁଁ ସକାଳୁ ସକାଳୁ ଗତକାଲି ହଠାତ୍ ଗୋଟେ ସ୍ୱପ୍ନ ଦେଖିଲି, ଯେଉଁ ସ୍ୱପ୍ନରେ ମୁଁ ଦେଖୁଛି ନୀଳମଣି ସାମଲଙ୍କର ଦେହାନ୍ତ ହେଉଛି। ଆମ ବିରୂପାକ୍ଷ ତ୍ରିପାଠୀ ଯିଏ ତାଙ୍କର ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ, ସିଏ କୋଳରେ ଧରିଛନ୍ତି। ସ୍ୱପ୍ନ ସତ୍ୟ ହୁଏ ନାହିଁ ବୋଲି କୁହାଯାଏ, କିନ୍ତୁ କିଛି ସ୍ୱପ୍ନ ସତ୍ୟ ହୁଏ। ଏ ଅନୁଭୂତି ମୋର ଜୀବନ ଶେଷ ପର୍ଯ୍ୟନ୍ତ ମନରେ ରହିବ, କାରଣ ତାଙ୍କ ସାଙ୍ଗରେ ମୋର ସେ ମାର୍ମିକ ଆତ୍ମିକ ସମ୍ପର୍କ ଥିଲା। ଯାହାପରେ ମୋତେ ଜଣାପଡ଼ିଲା ସେ ଦେଶରୁ ବିଦାୟ ନେବେ ଏବଂ ମୁଁ ତାକୁ ଯେମିତି ଦର୍ଶନ କରୁଛି, ତାପରେ ତାଙ୍କର ସେ ଇହଲୀଳା ସମ୍ବରଣ କରୁଛନ୍ତି।
ଆଜ୍ଞା, ସ୍ୱର୍ଗୀୟ ନୀଳମଣି ସାମଲଙ୍କର ଆଜି କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ହିସାବରେ ତାଙ୍କର ମର୍ଟାଲ ରିମେନ୍ସକୁ ଆମେ ସମ୍ମାନିତ କରୁଛୁ। ତାଙ୍କର ଡିମାଇସ୍କୁ ନେଇକି ଆମେ ବହୁତ ଦୁଃଖିତ। ସେ ଆମ ଜିଲ୍ଲାର ଗୋଟେ ଗାଇଡ଼ିଂ ଲାଇଟ୍ ଥିଲେ, ସ୍ୱତନ୍ତ୍ରତା ସଂଗ୍ରାମୀ ଥିଲେ, ଫ୍ରିଡ଼ମ୍ ଫାଇଟର ଥିଲେ, ଯାହାର ଷ୍ଟ୍ରଗଲ୍ ଯୋଗୁଁ ଆଜି ଆମେ ଇଏ ଇଣ୍ଡିପେଣ୍ଡେନ୍ସକୁ ଏନ୍ଜୟ କରିପାରୁଛୁ। ଏହି ସମୟରେ ଜିଲ୍ଲା ପୋଲିସ ତରଫରୁ, as per direction of the state government, ଆମେ ସବୁ ଷ୍ଟେଟ୍ ଅନର୍ସ ହିସାବରେ ତାଙ୍କର ସବୁ ପ୍ରତିକ୍ରିୟା ଫଲୋ କରୁଛୁ।
ବିଧାୟକ ଅମର ପ୍ରସାଦ ଶତପଥୀ ନୀଳମଣି ସାମଲଙ୍କୁ କାନ୍ଧରେ ଶ୍ମଶାନ ପର୍ଯ୍ୟନ୍ତ ବୋହି ନେଇଥିଲେ। ନୀଳମଣି 1923 ମସିହାରେ ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମରେ ଜନ୍ମ ହୋଇଥିଲେ। ପିଲାଟି ଦିନରୁ ସେ ଦେଶପ୍ରେମୀ ଥିଲେ। ବ୍ରିଟିଶ ଶାସନ ସମୟରେ ଫିରିଙ୍ଗି ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି 3 ବର୍ଷ ସେ ଜେଲ୍ ଯାଇଥିଲେ। ନୀଳମଣିଙ୍କ ଅବଦାନକୁ ମନେ ପକାଇ ଭାରତର ରାଷ୍ଟ୍ରପତି ତାଙ୍କୁ ଦୁଇଥର ସମ୍ମାନିତ କରିଥିଲେ। ଶେଷ ଜୀବନ ପର୍ଯ୍ୟନ୍ତ ସେ ମଦକୁ ବିରୋଧ କରିବା ସହ ନାରୀ ଶିକ୍ଷା ଓ ପ୍ରଗତି ଉପରେ ଗୁରୁତ୍ୱ ଦେଉଥିଲେ।
नहीं, देखिए, ମୁଁ ଆପଣ କହିବି, ସାମଲ ଆଜ୍ଞା ସାଙ୍ଗରେ ମୁଁ 3 ବର୍ଷ ଯାଜପୁର ଜିଲ୍ଲାରେ ରହିଥିଲି। ମୋର ନିଜେ ତାଙ୍କର ସାଙ୍ଗରେ ବାର୍ତ୍ତା ଥିଲା, ପର୍ସନାଲ ଲେଭେଲରେ ବି ଥିଲା। ଆଜିରେ ଯେଉଁ ଦିନ ଅଛି, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଅତ୍ୟନ୍ତ ଦୁଃଖୀ ଦିନ ଅଛି। ମୁଁ ତାଙ୍କର ପରିବାରକୁ ସହାନୁଭୂତି ଜଣାଉଛି, ଗାଁକୁ ସହାନୁଭୂତି ଜଣାଉଛି और ଏଇ କାମନା କରିବି କି ତାଙ୍କର ଯେଉଁ ସିଦ୍ଧାନ୍ତ ଥିଲା, ସେ ଉପରେ ଆମେ ଆଗରେ ଚାଲିବା।
ନୀଳମଣି ସାମଲ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଥିଲେ। ଚାରି ଚାରିଥର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାମ୍ରପତ୍ର ଦେଇ ସମ୍ମାନିତ କରିଥିଲେ ଦିଲ୍ଲୀରେ, ସେତେବେଳେ ମଧ୍ୟ ନୀଳମଣି ସାମଲ ଅନ୍ୟତମ ଥିଲେ। ଆଜି ଆପଣ ଦେଖିବେ, ଆମେ ଛତିଆ ପାଖରୁ ଦେଖୁଛୁ, ଲୋକାରଣ୍ୟ ହୋଇଛି, ଶହ ଶହ ହଜାର ହଜାର ଲୋକ ଆମ ସାଙ୍ଗରେ ଆସୁଛନ୍ତି। ଶବ ଶୋଭାଯାତ୍ରାରେ ଆମେ ଆସି ଯେତେବେଳେ ବନ୍ଦରେଶ୍ୱରରେ ପହଞ୍ଚିଥିଲୁ, ସଂଗ୍ରାମୀ ଜଗନ୍ନାଥ ମାନ୍ଧାତାଙ୍କ ପୀଠରେ, ସେଠି ମଧ୍ୟ ବିପୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମୀଙ୍କର ଏଇ ଗାଁ, ଏଇଠୁ ଆରମ୍ଭ କରି ମୂଷାଟିଗିରି, ସାଉଡ଼ିଆ, ବାଲିପଡ଼ିଆ, ଇଏ ଯେଉଁ ଗାଁର ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କ ପରିବାର ପକ୍ଷରୁ ସେହି ସଂଗ୍ରାମୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।